ଦୁନିଆରେ ବହୁତ କମ ଲୋକେ ପୁତିନଙ୍କ ଜୀବନକୁ ନିକଟରୁ ଜାଣିଛନ୍ତି। ଗରିବ ଘରେ ଜନ୍ମ ହୋଇଥିବା ଭଲାଦିମିର ପୁଟିନ ନିଜର ସବୁ ଡିସିସନ ବେଫିକର ହୋଇ ନିଅନ୍ତି। ୟୁରୋପ କଣ୍ଟ୍ରି ମାନଙ୍କ ସାଙ୍କସନ ହେଉ କି ନାଟୋର ଧମକ, କାହା କଥାକୁ ଖାତିର କରନ୍ତି ନାହିଁ। କିଛି ତାଙ୍କୁ ଆଗ୍ରେସିଭ ଡିକ୍ଟେଟର କୁହନ୍ତି, ଆଉ କିଏ ତାଙ୍କୁ ପ୍ରୋଗ୍ରେସିଭ ବା ରୁଷର ସବୁଠାରୁ ଭଲ ଲିଡର କୁହନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମସ୍ତେ ଜାଣିସାରିଥିଲେ, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ସେଥିପାଇଁ ଆଗକୁ ଏମିତି ଯୁଦ୍ଧ ନ ହେଉ, ସେଥିପାଇଁ ୟୁନାଇଟେଡ ନେସନ ଗଠନ କରାଯାଇଥିଲା, ଯାହା ଫଳରେ ଆଗକୁ ଏମିତି ବଡ଼ ଯୁଦ୍ଧ ନ ହେଉ। କିନ୍ତୁ କେହି ଜାଣିନଥିଲେ, ବିଂଶ ଶତାବ୍ଦୀରେ ଏମିତି ଭୟାନକ ଯୁଦ୍ଧ ହେବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ମଧ୍ୟ ଭାବିନଥିଲେ। ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ଗତ 2 ବର୍ଷ ହେବ ଚାଲୁଛି। ୟୁନାଇଟେଡ ନେସନରେ ରୁଷ ବିରୋଧରେ 143 ଦେଶମାନଙ୍କର ଭୋଟ ପରେ ବି ପୁତିନ ୟୁକ୍ରେନ ଉପରେ ଆଟାକ୍ କରିବା ବନ୍ଦ କରିନାହାନ୍ତି। ୟୁରୋପ କଣ୍ଟ୍ରିମାନଙ୍କ ସାଙ୍କସନ ହେଉ କି ନାଟୋର ଧମକ, କାହା କଥାକୁ ଖାତିର ନାହିଁ ପୁତିନଙ୍କର। ଆମେରିକା ଏବଂ ବ୍ରିଟେନର ଧମକକୁ ବି ଖାତିର କରୁନାହାନ୍ତି ପୁତିନ। କିନ୍ତୁ ପୁତିନକୁ ନେଇ ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଛି। କିଛି ତାଙ୍କୁ ଆଗ୍ରେସିଭ ଡିକ୍ଟେଟର କୁହନ୍ତି, ଆଉ କିଏ ତାଙ୍କୁ ପ୍ରୋଗ୍ରେସିଭ ବା ରୁଷର ସବୁଠାରୁ ଭଲ ଲିଡର କୁହନ୍ତି। ପୁତିନ ଛୋଟବେଳେ ନିଷ୍ପତ୍ତି ନେଇଥିଲେ ଜାସୁସ ବନିବା ପାଇଁ। ତ ସେ ୟୁଏସଏସଆର ର ଇଣ୍ଟେଲିଜେନ୍ସ ଏଜେନ୍ସି କେଜିବିରେ ଚାକିରି କରିଥିଲେ। ତାଙ୍କ ମୁଡ ବଦଳିଲା ତ ସେ ପଲିଟିକ୍ସରେ ଆସିଗଲେ ଏବଂ ରୁଷର ସବୁଠାରୁ ଅଧିକ ଦିନ ରହିଥିବା ରାଷ୍ଟ୍ରପତି ବନିଗଲେ। କେମିତି ଛୋଟବେଳୁ ଜାସୁସ ବନିବା ପାଇଁ ଇଚ୍ଛା ରଖିଥିବା ଭଲାଦିମିର ପୁଟିନ ରୁଷର ଅଧିକ ଲୋକପ୍ରିୟ ନେତା ବନିଥିଲେ? କଣ ସେ ରହସ୍ୟ ପୁତିନଙ୍କର, ଯାହା ସାମାନ୍ୟ ଜାସୁସରୁ ପ୍ରେସିଡେଣ୍ଟ ଭଳି ପଦବୀରେ ପହଞ୍ଚିଛନ୍ତି? ଭଲାଦିମିର ପୁଟିନଙ୍କ ଜନ୍ମ 7 ଅକ୍ଟୋବର 1952 ମସିହା ଲେନିନଗ୍ରାଡରେ ହୋଇଥିଲା, ଯାହାକୁ ଆଜିକା ସମୟରେ ସେଣ୍ଟ ପିଟର୍ସବର୍ଗ ନାମରେ ପରିଚିତ। ଏହା ସେହି ସହର ଯେଉଁଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀ ସେନା 872 ଦିନ ଏହାକୁ କବ୍ଜାରେ ରଖିଥିଲା ଏବଂ 8 ଲକ୍ଷ ଲୋକଙ୍କୁ ମାରିଥିଲା। ତା ସହିତ ଲକ୍ଷ ଲକ୍ଷ ଲୋକ ଭୋକ ବିକଳରେ ମରିଥିଲେ। ପୁତିନ ତାଙ୍କ ପରିବାରର ତିନି ଭାଇଙ୍କ ମଧ୍ୟରୁ ସବୁଠାରୁ ସାନ ଥିଲେ। ତାଙ୍କ ବାପା ସ୍ପିରିଦୋନୋଭିଚ ପୁତିନ ୟୁଏସଏସଆର ନେଭିରେ ଚାକିରି କରିଥିଲେ ଏବଂ ତାଙ୍କ ମା ଇଭାନୋଭନା ସେଲୋମାଭା ଏକ ଫ୍ୟାକ୍ଟ୍ରି ଶ୍ରମିକ ଥିଲେ। ପୁତିନଙ୍କ ଜନ୍ମ ପୂର୍ବରୁ ତାଙ୍କ ଦୁଇ ଭାଇଙ୍କର ମୃତ୍ୟୁ ହୋଇସାରିଥିଲା। ଜଣେ ଭାଇ 1930 ମସିହାରେ ମୃତ୍ୟୁ ହୋଇଥିଲା, ଆଉ ଜଣେ 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହୋଇଥିବା ଦୁର୍ଭିକ୍ଷରେ ମୃତ୍ୟୁ ହୋଇଥିଲା। ପୁତିନ ଜଣେ ଗରିବ ପରିବାରରୁ ଥିଲେ। ମା ଏବଂ ବାପା ଦୁହିଁଙ୍କ ରୋଜଗାର ପରେ ବି ଘର ଖର୍ଚ୍ଚ ତୁଲାଇବା ବହୁତ କଷ୍ଟଦାୟକ ଥିଲା। ପୁରା ପରିବାର ଗୋଟିଏ ଛୋଟିଆ ଘରେ ରହୁଥିଲେ ଏବଂ ସେହି ଅଞ୍ଚଳରେ ରହୁଥିବା ସମସ୍ତ ଲୋକ ପାଖାପାଖି ଗରିବ ଥିଲେ। ସେଥିପାଇଁ ସେଠି ବହୁତ ସମୟ ଗଣ୍ଡଗୋଳ ହୁଏ। ଛୋଟବେଳୁ ଆଗ୍ରେସିଭ ଥିବା ପୁତିନ ସେହି ମାହୋଲରେ ନିଜକୁ ଶକ୍ତିଶାଳୀ କରିଥିଲେ। କେବଳ ସେତିକି ନୁହେଁ, ପୁତିନ ଛୋଟବେଳୁ ଯେ ଜୁଡୋ, ଘୋଡ଼ା ଚାଳନା ଶିଖିଥିଲେ। 1960ରୁ 68 ସମୟରେ ସେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଲେନିନଗ୍ରାଡ ପ୍ରାଇମେରୀ ସ୍କୁଲରେ ପଢୁଥିଲେ। ତାପରେ ସେଣ୍ଟ ପିଟର୍ସବର୍ଗ ହାଇସ୍କୁଲରେ ପାଠ ପଢୁଥିଲେ। କିନ୍ତୁ ତାଙ୍କ ଟିଚର ଫାରା ଗୁରୁଭିଚ କହିବା ଅନୁଯାୟୀ ପୁତିନକୁ ଜଣା ନଥିଲା ଭବିଷ୍ୟତରେ ଲକ୍ଷ୍ୟ ତାଙ୍କର କଣ। କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଦେଖି ଏମିତି ଲାଗୁଥିଲା ପୁତିନ ସମସ୍ତଙ୍କ ଠାରୁ ଅଲଗା। ସେ ଖେଳକୁଦ ଠାରୁ ଆରମ୍ଭ କରି ପାଠ ପଢିବା ପର୍ଯ୍ୟନ୍ତ ସବୁଥିରେ ଭଲ ଥିଲେ। ପୁତିନ ଖାଲି ସମୟରେ କାର୍ଲ ମାର୍କ୍ସ ଏବଂ ଲେନିନଙ୍କ ବହି ପଢୁଥିଲେ ଏବଂ ସିନେମା ଦେଖିବାକୁ ମଧ୍ୟ ଭଲ ପାଉଥିଲେ। ଏହି ସିନେମା ପୁତିନଙ୍କ ଜୀବନକୁ ବହୁତ ପ୍ରଭାବିତ କରିଥିଲା। ଏକ ସ୍ପାଏ ମୁଭିରୁ ଇନ୍ସପାୟାର ହୋଇ ପୁତିନ ଦେଶ ପାଇଁ ସ୍ପାଏ ହୋଇ କାମ କରିବାକୁ ତାଙ୍କ ଲକ୍ଷ୍ୟ ଥିଲା। ସେଥିପାଇଁ ସେ କ୍ଲାସ 9ରେ ପଢିବା ସମୟରେ ଗୋଟେ ଥର କେଜିବିରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠି ଜଣେ ଅଫିସର କହିଲେ, କେଜିବିରେ ଜଏନ କରିବା ପାଇଁ ହେଲେ ଲ ଡିଗ୍ରୀ ଦରକାର ହୁଏ। ତାପରେ ପୁତିନ ଲକ୍ଷ୍ୟ ହାସଲ କରିବା ପାଇଁ 1970ରେ ଲେନିନଗ୍ରାଡ ଷ୍ଟେଟ ୟୁନିଭର୍ସିଟିରେ ଲରେ ଆଡମିସନ କଲେ। 1970ରୁ 1975 ପର୍ଯ୍ୟନ୍ତ ଲ ପଢିବାରେ କଟିଥିଲା ତାଙ୍କର। ଫାଇନାଲି ସେ 1975ରେ ଡିଗ୍ରୀ ସମାପ୍ତ କରିଥିଲେ। ଡିଗ୍ରୀ ହାସଲ କରିବା ପରେ ସେ ଚାକିରି କରିବା ପାଇଁ କେଜିବିରେ ଆପ୍ଲାଏ କରିଥିଲେ ଏବଂ ସେ କେଜିବିରେ ଜଏନ କଲେ। ସେ ସମୟରେ ତାଙ୍କୁ 23 ବର୍ଷ ବୟସ ହୋଇଥିଲା ଏବଂ ସେ ସମୟରେ ସେ ତାଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଥିଲା।
ପ୍ରଥମେ ସେ ଲେନିନ୍ଗ୍ରାଡ ବା ତାଙ୍କ ନିଜ ଅଞ୍ଚଳରେ କେଜିବି ଏଜେଣ୍ଟ ଭାବେ କାମ କରିଥିଲେ। ପରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରେ, ସେ ସମୟରେ ପଶ୍ଚିମ ଜର୍ମାନୀ ଉପରେ ଫ୍ରାନ୍ସ ଏବଂ ଇଂଲଣ୍ଡ, ତା ସହିତ ଆମେରିକାର ପ୍ରଭାବ ଥିଲା। କିନ୍ତୁ ପୂର୍ବ ଜର୍ମାନୀ ଲୋକେ ୟୁଏସ୍ଏସ୍ଆର୍ ଉପରେ ଖୁସି ନଥିଲେ, କାହିଁକି ନା ଲୋକେ ବୁଝିସାରିଥିଲେ କି ୟୁଏସ୍ଏସ୍ଆର୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁନି। ସେଥିପାଇଁ ସେମାନେ ପଶ୍ଚିମ ଜର୍ମାନୀ ସହିତ ମିଶିବା ପାଇଁ ଆଗ୍ରହୀ ଥିଲେ, କାରଣ ଇଷ୍ଟ ଜର୍ମାନୀ ଠାରୁ ୱେଷ୍ଟ ଜର୍ମାନୀ ବହୁତ ଉନ୍ନତ ଥିଲା। ସେଥିପାଇଁ ଲୋକେ ଲୁଚି ଛପି ଧୀରେ ଧୀରେ ସୀମା ଡେଇଁ ଆସୁଥିଲେ ୱେଷ୍ଟ ଜର୍ମାନୀକୁ। ମାଇଗ୍ରେସନ ଏତେ ଜୋରରେ ହେଲା, ୟୁଏସ୍ଏସ୍ଆର୍ ବର୍ଲିନରେ ଏକ ବିଶାଳ ପାଚେରୀ ନିର୍ମାଣ କରିଥିଲା, ଲୋକେ ଯେମିତି ଏହି ପାଚେରୀକୁ ପାର କରି ଯାଇପାରିବେ ନାହିଁ। କିନ୍ତୁ ଏହି ପାଚେରୀ ଲୋକଙ୍କ ମାଇଗ୍ରେସନକୁ ରୋକି ପାରିଲା ନାହିଁ। ଏହା ବିରୁଦ୍ଧରେ ଆନ୍ଦୋଳନ ହେଲା ଏବଂ ଶେଷରେ 9 ନଭେମ୍ବର 1989ରେ ଏହି ପାଚେରୀକୁ ଲୋକମାନେ ଭାଙ୍ଗି ୱେଷ୍ଟ ଜର୍ମାନୀ ଭିତରକୁ ଧସେଇ ପଶିଥିଲେ। ସେହି ସମୟରେ ପୁତିନ କେଜିବିର ଡ୍ରେସଡେନ ଅଫିସରେ ଥାନ୍ତି ଏବଂ ଆନ୍ଦୋଳନକାରୀମାନେ ପୁତିନଙ୍କ ଅଫିସ ଆଗରେ ମଧ୍ୟ ଭଙ୍ଗାରୁଜା କରୁଥିଲେ। ପରିସ୍ଥିତି ଅସମ୍ଭାଳ ହେବାରୁ ସେ ମିଲିଟାରୀ ମାଗିଥିଲେ, କିନ୍ତୁ ୟୁଏସ୍ଏସ୍ଆର ଅର୍ଡର ନଥିବାରୁ ମିଲିଟାରୀ ସାହାଯ୍ୟ ମିଳିପାରିନଥିଲା ପୁତିନଙ୍କୁ। ଏହାଦ୍ୱାରା ପୁତିନଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା। ପ୍ରଥମେ ଲୁଚି କରି ୟୁଏସ୍ଏସ୍ଆର୍ ଚାଲିଯିବା ଏବଂ ଦ୍ୱିତୀୟଟି ଆନ୍ଦୋଳନକାରୀଙ୍କ ଆଗରେ ସରେଣ୍ଡର କରିବା ପାଇଁ। କିନ୍ତୁ ପୁତିନ ଏକ ଆଶ୍ଚର୍ଯ୍ୟକର କାମ କଲେ। ଅଫିସରୁ ବାହାରି ଆସି ଭିଡ଼ରେ ଥିବା ଲୋକମାନଙ୍କୁ ସମ୍ବୋଧିତ କରି କହିଲେ, ଯଦି କେହି ଅଫିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ତାହେଲେ ତା ଉପରେ ଗାର୍ଡଙ୍କ ଦ୍ୱାରା ଗୁଳି ବର୍ଷା ହେବ। ପୁତିନଙ୍କ କହିବାର ଶୈଳୀରୁ ସବୁ ଆନ୍ଦୋଳନକାରୀମାନେ ଶାନ୍ତ ହୋଇଯାଇଥିଲେ। କିନ୍ତୁ ଏହି ଘଟଣା ପରେ ପୁତିନ ଜାଣିପାରିଥିଲେ, ୟୁଏସ୍ଏସ୍ଆର୍ ର ସରକାର ଯେତେବେଳେ ତାଙ୍କ ଅଫିସର ମାନଙ୍କୁ ବିପଦରେ ଛାଡ଼ି ଦେଉଛି, ସାଧାରଣ ଲୋକେ ସରକାର ଆଗରେ କିଛି ନୁହନ୍ତି। ଏହି ସମୟରେ ୟୁଏସ୍ଏସ୍ଆର୍ ର ପ୍ରେସିଡେଣ୍ଟ ଥାଆନ୍ତି ମିଖାଇଲ ଗୋର୍ବାଚେଭ। ତାଙ୍କ ଶାସନ କାଳରେ ଲୋକମାନେ ତାଙ୍କୁ ଘୃଣା କରିବା ଆରମ୍ଭ କରିଥିଲେ, କାରଣ ତାଙ୍କ ପ୍ରେସିଡେଣ୍ଟ ଥିବା ସମୟରେ ଆମେରିକା ସହିତ ସମ୍ପର୍କ ଖରାପ ହୋଇଥିଲା। ତା ସହିତ ଆଫଗାନିସ୍ତାନର ସିକ୍ୟୁରିଟି ଦାୟିତ୍ୱ ନେଇଥିଲେ। ହେଲେ ମୁଜାହିଦ୍ଦିନ ମାନେ ୟୁଏସ୍ଏସ୍ଆର୍ ର ଶ୍ରମିକ ସୈନିକମାନଙ୍କୁ ହରାଇ ନ ପାରିବାରୁ ସେମାନେ ମଇଦାନ ଛାଡ଼ି ଆସିଥିଲେ ଭାରି। କେବଳ ଏତିକି ନୁହେଁ, ତାଙ୍କ ଖରାପ ପଲିସି ଯୋଗୁଁ ବି ପୂର୍ବ ଜର୍ମାନୀ ୟୁଏସ୍ଏସ୍ଆର୍ ହାତରୁ ଚାଲି ଯାଇଥିଲା। ପରେ ୟୁଏସ୍ଏସ୍ଆର୍ ମଧ୍ୟ ଭାଙ୍ଗି 16ଟି ଦେଶରେ ପରିଣତ ହୋଇଥିଲା। ଏହାପରେ ସେ 25 ଡିସେମ୍ବର 1991ରେ ରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଥିଲେ। 1990ରେ ପୁତିନ କେଜିବିର ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରୁ ରିଟାୟାର୍ଡ ହୋଇ ତାଙ୍କ ସହର ଲେନିନଗ୍ରାଡକୁ ଫେରି ଯାଇଥିଲେ। ପରେ ସେଠାରେ ଲେନିନଗ୍ରାଡ ୟୁନିଭର୍ସିଟିର ଏକ୍ସଟର୍ନାଲ ରିଲେସନ ଡିପାର୍ଟମେଣ୍ଟରେ କାମ କରିବା ଷ୍ଟାର୍ଟ କରିଥିଲେ। ସେହି ସମୟରେ ଲେନିନଗ୍ରାଡ ସହରର ପ୍ରଥମ ଇଲେକ୍ଟେଡ ମେୟର ଆଣ୍ଟୋଲି ସୋବାଚେକ୍ ସହିତ ସାକ୍ଷାତ ହୁଏ ଏବଂ ସେ ପୁତିନଙ୍କ ବ୍ୟବହାରରୁ ପ୍ରଭାବିତ ହୋଇ ପୁତିନଙ୍କୁ ନିଜ ଆସିଷ୍ଟାଣ୍ଟ ଭାବେ ବନାଇଥିଲେ। ଏହି ପଦବୀରେ ରହିବା ପରେ ପୁତିନ ଦେଶରେ ଚାଲିଥିବା ରାଜନୈତିକ ସମୀକରଣକୁ ବୁଝିବାକୁ ଲାଗିଥିଲେ। 1991ରେ ୟୁଏସ୍ଏସ୍ଆର୍ ଭାଙ୍ଗିବା ପରେ ଲେନିନଗ୍ରାଡର ନାମ ପରିବର୍ତ୍ତନ ହୋଇ ସେଣ୍ଟ ପିଟର୍ସବର୍ଗ ହୋଇଥିଲା। ପୁତିନଙ୍କ କାମରେ ପ୍ରଭାବିତ ହୋଇ ତାଙ୍କୁ 1994ରେ ସେଣ୍ଟ ପିଟର୍ସବର୍ଗର ଡେପ୍ୟୁଟି ମେୟର ଭାବେ ନିୟୋଜିତ କରାଯାଇଥିଲା। ଏଠୁ ଆରମ୍ଭ ହୋଇଥିଲା ପୁତିନଙ୍କ ପଲିଟିକାଲ କ୍ୟାରିୟର। ଏହାପରେ ସେ ସେଣ୍ଟ ପିଟର୍ସବର୍ଗରେ ଥିବା ସବୁ କରପ୍ଟ ଅଫିସରମାନଙ୍କୁ ଖୋଜି ଖୋଜି ସସ୍ପେଣ୍ଡ କରିଥିଲେ। ଏହାର ପ୍ରଭାବରୁ ପୁତିନଙ୍କୁ ଲୋକମାନେ ପସନ୍ଦ କରିବାକୁ ଲାଗିଲେ ଏବଂ ତାଙ୍କ କାମ ଯୋଗୁଁ ଆଖାପାଖି ଅଞ୍ଚଳରେ ମଧ୍ୟ ତାଙ୍କୁ ଗୋଟେ ଭଲ ଲିଡର ଭାବେ ଲୋକେ ପସନ୍ଦ କରୁଥିଲେ। 1996ରେ ସେଣ୍ଟ ପିଟର୍ସବର୍ଗରେ ଇଲେକ୍ସନ ହେଲା ଏବଂ ସେଥିରେ ଆଣ୍ଟୋଲି ସୋବାଚେକ୍ ଇଲେକ୍ସନ ହାରିବା ପରେ ପୁତିନଙ୍କ ପଦବୀ ମଧ୍ୟ ଚାଲିଗଲା। କିନ୍ତୁ ପୁତିନ କେଜିବିରେ ଅଫିସର ଥିବାରୁ ତାଙ୍କର କିଛି ବଡ଼ ନେତାମାନଙ୍କ ସହିତ ଜଣାଶୁଣା ମଧ୍ୟ ଥିଲା। ସେଥିପାଇଁ ସେ ମସ୍କୋ ଗଲେ। ସେଠାରେ ସେ ଭାଲେଣ୍ଟାଇନ ୟମସଚେଭଙ୍କ ସହିତ ଦେଖା ହୁଏ। ସେ ସେ ସମୟର ପ୍ରେସିଡେଣ୍ଟ ବୋରିସ ୟେଲସିନଙ୍କ ଜ୍ୱାଇଁ ଥିଲେ। ସେ ପୁତିନଙ୍କ କାର୍ଯ୍ୟରୁ ପ୍ରଭାବିତ ଥିଲେ। ସେଥିପାଇଁ ସେ ବୋରିସ ୟେଲସିନଙ୍କ ସହିତ ସାକ୍ଷାତ କରାଇଥିଲେ। 26 ମାର୍ଚ୍ଚ 1997ରେ ବୋରିସ ପୁତିନଙ୍କୁ ପ୍ରେସିଡେଣ୍ଟ ଷ୍ଟାଫରେ ଡେପୁଟି ଚିଫ୍ ଭାବେ ନିଯୁକ୍ତି ଦେଲେ। ବୋରିସ୍ ୟେଲସିନ୍ ବହୁତ ମାତ୍ରାରେ ମଦ ପିଉଥିଲେ ଏବଂ ତାଙ୍କ ଲୋକମାନେ ମଧ୍ୟ ପସନ୍ଦ କରୁନଥିଲେ। ସେ କେତେବେଳେ ନିଶାସକ୍ତ ହୋଇ ପବ୍ଲିକ ଆଗରେ ନାଚନ୍ତି ତ କେବେ କାହାକୁ ଗାଳିଗୁଲଜ କରନ୍ତି। କେବଳ ସେତିକି ନୁହେଁ, ତାଙ୍କ ଉପରେ ବହୁତ କରପସନର ଆଲିଗେସନ ମଧ୍ୟ ଲାଗିଥିଲା। ପରେ ତାଙ୍କୁ କରପ୍ଟ ରାଷ୍ଟ୍ରପତି ଭାବେ ମଧ୍ୟ ଲୋକମାନେ ଅନୁଭବ କରୁଥିଲେ। ସେହି ସମୟରେ ପୁତିନ ତାଙ୍କ ଜୀବନର ସବୁଠାରୁ ଭଲ ସମୟରେ ପହଞ୍ଚି ସାରିଥିଲେ। ତାଙ୍କ କାମକୁ ଯେମିତି ସେ ଭଲ ପାଉଥିଲେ, ଲୋକ ମଧ୍ୟ ତାଙ୍କୁ ସେତିକି ପସନ୍ଦ କରୁଥିଲେ। ସେହି ସମୟରେ ସେ ଆଣ୍ଟୋନି ଚୁବାଇସଙ୍କ ଘନିଷ୍ଠ ବନିଯାଇଥିଲେ। ତାର ପ୍ରତିଫଳନ ତାଙ୍କ ପଦବୀର ପ୍ରମୋସନରୁ ଦେଖିବାକୁ ମିଳିଥିଲା। ସେ ସେତେବେଳେ ରୁଷର ସିକ୍ୟୁରିଟି କାଉନସିଲ ଅଧ୍ୟକ୍ଷ ବନିଗଲେ, ଯାହା ସେ ସମୟର ରଷିଆର ହାଏଷ୍ଟ ସିଭିଲିଆନ ର୍ୟାଙ୍କ ଥିଲା। ଏହି ପଦବୀରେ ଥିବା ସମୟରେ ପୁତିନ ନିଜ କାମ ସହିତ ବୋରିସ୍ ୟେଲସିନଙ୍କ କାମକୁ ମଧ୍ୟ ସମ୍ଭାଳୁଥିଲେ। ସେହି ସମୟରେ ଦେଶର ଉନ୍ନତି ହେବାରେ ଲାଗିଲା ଏବଂ ବୋରିସ୍ ୟେଲସିନ୍ ପୁତିନକୁ ସମ୍ପୂର୍ଣ୍ଣ ରୂପେ ଭରସା କରିବାକୁ ଲାଗିଲେ, ଯାହାଫଳରେ 1991ରୁ 1999 ପର୍ଯ୍ୟନ୍ତ ବୋରିସ୍ ୟେଲସିନ୍ ରଷିଆର ପ୍ରେସିଡେଣ୍ଟ ରହିଥିଲେ ଏବଂ ପୁତିନ ପୁରା ସରକାରକୁ ନିଜ ହାତକୁ ଆଣିଥିଲେ। ପରେ 9 ଅଗଷ୍ଟ 1999ରେ ବୋରିସ୍ ୟେଲସିନ୍ ପୁତିନକୁ ପ୍ରାଇମ ମିନିଷ୍ଟର ଭାବେ ନିଯୁକ୍ତି କଲେ। ଏହାର ପ୍ରଭାବ କିଛି ଦିନ ଭିତରେ ଦେଖିବାକୁ ମିଳିଥିଲା। ରଷିଆ ଠାରୁ ଅଲଗା ହୋଇଥିବା ଚେଚନିଆକୁ ପୁତିନ ପୁଣି ରଷିଆ ସହିତ ମିଶାଇ ଦେଇଥିଲେ। ଏହାପରେ ପୁତିନକୁ ଲୋକମାନେ ଆହୁରି ପ୍ରଶଂସା କରିବାକୁ ଲାଗିଲେ। କିଛି ଲୋକ ପୁତିନକୁ ରଷିଆର ହିରୋ ଭାବେ ଦେଖିବା ଆରମ୍ଭ କରିଥିଲେ। ଚେଚନିଆ ଯୁଦ୍ଧର 2 ମାସ ପରେ ବୋରିସ୍ ୟେଲସିନ୍ ପ୍ରେସିଡେଣ୍ଟ ପଦବୀରୁ ଅଚାନକ ରିଜାଇନ ଦେଲେ ଏବଂ ପୁତିନକୁ 31 ଡିସେମ୍ବର 1999ରେ ଇଣ୍ଟ୍ରିମ୍ ପ୍ରେସିଡେଣ୍ଟର ପଦବୀ ମିଳିଥିଲା। ମାର୍ଚ୍ଚ 2000ରେ ରଷିଆରେ ପ୍ରେସିଡେଣ୍ଟ ଇଲେକ୍ସନ ହେଲା ଏବଂ ପୁତିନ ରଷିଆର 53% ଭୋଟ ପାଇ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ହେଲେ। ଏହାପରେ ପୁତିନ ଦେଶ ପାଇଁ ଯଥାସମ୍ଭବ କାର୍ଯ୍ୟ କଲେ, ଯାହାଫଳରେ ଦେଶର ଅର୍ଥନୀତି, ମହଙ୍ଗାଇ ଏବଂ ରୋଜଗାର ସବୁ ଆୟତ୍ତକୁ ଆସିଲା। ତା ସହିତ ଦେଶରୁ କରପସନକୁ ନିପାତ କରିବାକୁ ପ୍ରତିଜ୍ଞା ନେଇଥିଲେ ପୁତିନ। ଦେଶର ଅର୍ଥନୀତି ସହିତ ଦେଶର ସେନା ମଧ୍ୟ ଉନ୍ନତି କରିବାକୁ ଲାଗିଲା। ଏହାର ପ୍ରଭାବ ଲୋକଙ୍କ ଉପରେ ଏତେ ମାତ୍ରାରେ ପଡ଼ିଲା କି 2004 ମସିହାରେ ପୁତିନ ପୁଣି 71% ଭୋଟ ପାଇ ବିଜୟ ହେଲେ। ହେଲେ ପୁତିନ ରଷିଆର କନଷ୍ଟିଟ୍ୟୁସନକୁ ବଦଳାଇ ଦେଇଥିଲେ, କାହିଁକି ନା ରଷିଆର ଏକକାଳୀନ ଜଣେ ଦୁଇଥର ମାତ୍ର ପ୍ରେସିଡେଣ୍ଟ ହୋଇପାରୁଥିଲା। ଏହାକୁ ବଦଳାଇବା ପାଇଁ ସେ 2008ରେ ଦିମିତ୍ରୀଙ୍କୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରିଥିଲେ। ପୁତିନଙ୍କ ସପୋର୍ଟ ପାଇଁ ସେ ଇଲେକ୍ସନ ଜିତିଥିଲେ ଏବଂ ପୁତିନକୁ ସେ ପ୍ରାଇମ ମିନିଷ୍ଟର କଲେ। ଏହା ଦେଖି ବିରୋଧୀଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା। ଏହାପରେ ସେପ୍ଟେମ୍ବର 2011ରେ କନଷ୍ଟିଟ୍ୟୁସନରେ ଚେଞ୍ଜ କରିଥିଲେ। ଆଗରୁ ପ୍ରେସିଡେଣ୍ଟ କାର୍ଯ୍ୟକାଳ 4 ବର୍ଷ ଥିଲା, ତାହାକୁ ବଢାଇ 6 ବର୍ଷ କଲେ ଏବଂ 2012ରେ ରଷିଆର ପୁଣି ଇଲେକ୍ସନ ହେଲା ଏବଂ ପୁତିନ ପୁଣି ପ୍ରେସିଡେଣ୍ଟ ହେବା ପାଇଁ ତୃତୀୟ ଥର ଇଲେକ୍ସନ ଲଢିଲେ ଏବଂ ଜିତିଲେ। ବିରୋଧୀ ଯେତେ ଭୁକି ହେଲେ ବି ପୁତିନଙ୍କର କିଛି ବି ଫରକ ପଡିନଥିଲା। ବର୍ତ୍ତମାନର ରଷିଆ ପୁତିନଙ୍କ ରାଜରେ ଏକ୍ସପାନସନ ନୀତିକୁ ଆପଣାଇଛି। ଯାହା 19 ଦଶକରେ ୟୁଏସଏସଆର ଭାଙ୍ଗି ଅଲଗା ଦେଶ ହୋଇଥିଲା, ତାକୁ ପୁତିନ ପୁଣି ରଷିଆ ସହିତ ମିଶାଉଛନ୍ତି। ଏହାର ଜୀବନ୍ତ ଉଦାହରଣ ସ୍ୱରୂପ ରଷିଆ ୟୁକ୍ରେନ ଯୁଦ୍ଧ।